ନିଶ୍ଚିତ ରୂପେ ସୌମ୍ୟା, ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତକୁ ଖୁବ୍ ଧୁମଧାମର ସହିତ, ଖୁବ୍ ଜାକଜକମର ସହିତ ଆୟୋଜନ କରାଯାଉଛି। ତାଙ୍କୁ ଯେତେବେଳେ ଓଡ଼ିଶାରେ ସେ ପହଞ୍ଚିଥିଲେ, ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାଯାଇଥିଲା, ଉଭୟ ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ତାପରେ ତାଙ୍କୁ ଷ୍ଟେଟ୍ ଗେଷ୍ଟ ହାଉସ୍ ନିଆଯାଇଥିଲା। ସେଠାରେ ସେ କିଛି ସମୟ ରହିବା ପରେ ବିଧାନସଭା ଆସିଥିଲେ। ବିଧାନସଭାରେ ବିଜୁ ଜନତା ଦଳର ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟରେ ଯେତେବେଳେ ସେ କାର୍ଯ୍ୟକ୍ରମ ସରିଥିଲା, ସେଠାରୁ ସେ ପୁଣି ଥରେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଥିଲେ ଏବଂ ତାପରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଏବଂ ସାଂସଦମାନେ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଠି ମଧ୍ୟ ଭୋଟ ଭିକ୍ଷା କରିଥିଲେ। ବର୍ତ୍ତମାନ ସମୟରେ ସେ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ବାହାରି ସାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ନବୀନ ନିବାସ ସମ୍ମୁଖରେ। ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଅଳ୍ପ ସମୟ ପରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ସିଧାସଳଖ ନବୀନ ନିବାସରେ ପହଞ୍ଚିବାର ଯୋଜନା ରହିଛି ଏବଂ ଏଠାରେ ସେ ମଧ୍ୟାହ୍ନ ଭୋଜନ ମଧ୍ୟ କରିବେ ଏବଂ ମଧ୍ୟାହ୍ନ ଭୋଜନ କରିବା ପରେ ସେ ବାହାରି ଯିବେ। ଇଏ ହେଉଛି ନବୀନ ନିବାସ ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଥିବେ, ଯେତେବେଳେ Z+ security ତାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଛି ଏବଂ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ଏବେ ଆସି ସେ ପହଞ୍ଚିବେ ଖୁବ୍ ଅଳ୍ପ ସମୟ ଭିତରେ। ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, କମିଶନରେଟ୍ ପୋଲିସର ପୋଲିସ ଅଧିକାରୀମାନେ ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇପଡ଼ିଛନ୍ତି ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଏବଂ ସେହି ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଯେଉଁ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ, ସେମାନେ ପ୍ରସ୍ତୁତ ହୋଇଗଲେଣି। ଯେଉଁ ବ୍ୟାରିକେଡ୍ ରହିଛି ସିଧା ତାକୁ ମଧ୍ୟ ଦୌଡ଼ି ଧରି ପ୍ରସ୍ତୁତ ହୋଇସାରିଲେଣି ପୋଲିସ ଅଧିକାରୀମାନେ। ସମ୍ପୂର୍ଣ୍ଣ ଟ୍ରାଫିକକୁ ବନ୍ଦ କରିଦିଆଯିବ ଏବଂ ତାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପରେ ଦେଖିପାରିବେ। ଏବଂ ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ମଧ୍ୟରେ ତାଙ୍କର ଯେଉଁ କାରକେଡ୍ ରହିଛି, ସେ ଆସି ସିଧାସଳଖ ନବୀନ ନିବାସରେ ପହଞ୍ଚିବେ ଏବଂ ନବୀନ ନିବାସରେ ପହଞ୍ଚିବା ପରେ ପାଖାପାଖି ଅଧଘଣ୍ଟେ ଏଠାରେ ରହିବାର ଯୋଜନା ରହିଛି ଏବଂ ସେ ଅଧଘଣ୍ଟେ ମଧ୍ୟରେ ସେମାନେ ଆଲୋଚନା କରିବେ ଏବଂ ଏଥିସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଅଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ଶାକାହାରୀ ଭୋଜନ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଏବଂ ବିନା ପିଆଜ ରସୁଣରେ ତାଙ୍କ ପାଇଁ ସବୁ ସମସ୍ତ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। ତାକୁ ଭୋଜନ ଗ୍ରହଣ କରିସାରିବା ପରେ ଏଇ ଯେଉଁ ରାସ୍ତାର ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଯାଇଛି ବିମାନ ବନ୍ଦର ଅଭିମୁଖେ ରାସ୍ତା ଏବଂ ସେହି ରାସ୍ତାରେ ସେ ସିଧାସଳଖ ବିମାନ ବନ୍ଦର ଯିବେ ଏବଂ ସେଠାରୁ ସେ ତାଙ୍କର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଅନ୍ୟ ରାଜ୍ୟକୁ ଯାଇ ଭୋଟ ଭିକ୍ଷା କାର୍ଯ୍ୟକ୍ରମ ରହିଛି, ତାକୁ ସେ ସମାପନ କରିବେ। ତେଣୁ ସେହି ଆଧାରରେ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ସବୁ ପ୍ରକାର ଶେଷ ହୋଇଛି। ତାଙ୍କର ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ତାଙ୍କର ଭୋଜନ ପର୍ଯ୍ୟନ୍ତ ସବୁ ଜିନିଷ ବର୍ତ୍ତମାନ ଶେଷ ହୋଇଛି। ଆଉ କିଛି ସମୟକୁ ଅପେକ୍ଷା। ଅତିଥି ଭବନରୁ ସେ ବାହାରି ସାରିଛନ୍ତି ଏବଂ ସିଧାସଳଖ ସେ ଆସିବେ, ନବୀନ ନିବାସକୁ ଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଠାରେ ମଧ୍ୟ ଭେଟିବେ, ତାଙ୍କ ସହ ଆଲୋଚନା କରିବେ, ମଧ୍ୟାହ୍ନ ଭୋଜନ କରିବେ ଏବଂ ତାପରେ ସେ ପୁଣି ତାଙ୍କର ପଳେଇବେ। ଆପଣ ସେ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖୁଛନ୍ତି। କାରକେଡ୍ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କର ଆସି ସାରିଲାଣି ଏବଂ ସେହି ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ମଧ୍ୟ ଦେଖୁଥିବେ। ବିମାନ ବନ୍ଦର ରାସ୍ତା ଦେଇ ସେ ନବୀନ ନିବାସକୁ ବର୍ତ୍ତମାନ ସମୟରେ ଆସିଛନ୍ତି। କିଛି ଯେଉଁ ତାଙ୍କର ଯେଉଁ କାରକେଡ୍ରେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ଟ୍ରାଫିକ୍ର ଅଧିକାରୀମାନେ ରହିଛନ୍ତି, କମିଶନରେଟ୍ ପୋଲିସର ଅଧିକାରୀମାନେ ରହିଛନ୍ତି, ଏଥିସହିତ ଯେଉଁ ବିଶିଷ୍ଟ ଯେଉଁ ଆଇବିର ଯେଉଁ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀ, ସେମାନେ ମଧ୍ୟ କାରକେଡ୍ରେ ଉପସ୍ଥିତ ଅଛନ୍ତି।